ପହଞ୍ଚିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ବିଶେଷ ଖବର ତଳୁ କରୁନ।
ଆମେ ଜାଣିଛେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସବୁବେଳେ ଦେଖିବେ କ୍ରମାଗତ ଭାବରେ, ଅଭ୍ୟାସଗତ ଭାବରେ, ଆପଣ ପଦମପୁର ଉପନିର୍ବାଚନ କଥା କୁହନ୍ତୁ, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ସବୁବେଳେ ଉପନିର୍ବାଚନ ସମୟରେ ମଡେଲ କୋଡ ଅଫ କଣ୍ଡକ୍ଟ ଭାଙ୍ଗିବା ତାଙ୍କର ଗୋଟେ ଅଭ୍ୟାସ। କ୍ରମାଗତ ଭାବରେ ସେମାନେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାଙ୍ଗୁଛନ୍ତି ନିର୍ବାଚନ ସମୟରେ। ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, ଝାରସୁଗୁଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲସେ ଜାଣି ସାରିଲାଣି କି ଏକତରଫା ନିର୍ବାଚନ ସେଠି ହେଉଛି, ବିଜୁ ଜନତା ଦଳ ଏକତରଫା ନିର୍ବାଚନରେ ବିଜୟ ଲାଭ କରିବ ଏବଂ ଶୋଚନୀୟ ପରାଜୟ ବରଣ କରିବ ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ପଦମପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲା। ତାଙ୍କ ଭିତରେ ସେଇ ଡର, ସେ ଭୟ ତାଙ୍କୁ ଏତେ ଖାଇ ଗୋଡ଼ଉଛି, କହନ୍ତିନି ଡହଳ ବିକଳ ହବା ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ କାଲି 5th May 2023 ଆମେ ଝାରସୁଗୁଡ଼ା ସ୍ଥିତ ଲଳିତ ହେରିଟେଜ ମୁନ୍ଦ୍ରା ଫ୍ୟାସନର ଫ୍ରଣ୍ଟ ରୋଡ ଉପରେ, ସେଠି ସାମସଙ୍ଗ ଛକ ଉପରେ ଭାରତୀୟ ଜନତା ପାର୍ଟିର ସେଠି ଝାରସୁଗୁଡ଼ା ଉପନିର୍ବାଚନରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନେ ସେଠି ରାତି 1ରୁ 2ଟା ସମୟରେ ସେଠି ମିଟିଂ ଆରେଞ୍ଜ କରିଛନ୍ତି, କ୍ୟାମ୍ପେନିଂ କରିଛନ୍ତି, ମାଇକ୍ରୋଫୋନ ୟୁଜ୍ ବି କରିଛନ୍ତି। ଯେଉଁଭଳି ଭାବରେ ଆମେ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ରାତି 10ଟା ପରେ କ୍ୟାମ୍ପେନିଂ ଆଲାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ମଡେଲ କୋଡ ଅଫ କଣ୍ଡକ୍ଟକୁ କାଲି ଭାଙ୍ଗିଛନ୍ତି। ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁଭଳି ଭାବରେ ସେଠି ହିଂସା ଘଟଉଛି, ଯେଉଁଭଳି ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାଙ୍ଗୁଛି, ଯେଉଁଭଳି ଭାବରେ ସେମାନେ ଡରି ଯାଉଛନ୍ତି, ତ ତାଙ୍କର ମାନେ ପ୍ରାର୍ଥୀଙ୍କ ନାଁରେ ତ ବହୁତ ଅପରାଧିକ ମାମଲା ଅଛି। ଆପଣ ଦେଖିଥିବେ ନିର୍ବାଚନ କମିଶନ ଯେତେବେଳେ ଡିସକ୍ଲୋଜ କରିଥିଲେ କୋଉ ପ୍ରାର୍ଥୀଙ୍କ ନାଁରେ ସର୍ବାଧିକ ଅପରାଧିକ ମାମଲା ଥିଲା। ଆଉ ରାତି ଅଧରେ ପୁଅ ପିଲାଙ୍କୁ ଧରିକି ସେଠି ମିଟିଂ ଆରେଞ୍ଜ କରିବାର କାରଣ କ'ଣ? ତାଙ୍କୁ ଡର ଅଛି, ସେମାନେ ଭୟଭୀତ ହେଇଯାଇଛନ୍ତି। ଆଜି ବିଜେଡିର ଗୋଟେ ଡେଲିଗେସନ ଟିମ୍ ଆମେ ଆଜି ନିର୍ବାଚନ ଅଧିକାରୀ ଆୟୋଗଙ୍କୁ ଭେଟିଥିଲୁ ଏବଂ ବିନୀତ ଅନୁରୋଧ କରିଥିଲୁ, ଓଡ଼ିଶା ଯେମିତି ଶାନ୍ତିରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ, ଓଡ଼ିଶାରେ ନିର୍ବାଚନ ବି ସବୁବେଳେ ଅବାଧ ନିରପେକ୍ଷ ନିର୍ବାଚନ ହେବା ଆବଶ୍ୟକ। କିନ୍ତୁ ସବୁ ସମୟରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ରୁଲ ରେଗୁଲେସନ ଭାଙ୍ଗୁଛି, ଆମେ ଆଜି ଅନୁରୋଧ କରିଥିଲୁ ଏବଂ କମିଶନର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଆକ୍ସନ ନେବେ। କିନ୍ତୁ ଆମେ ଏଠି କହି ରଖିବାକୁ ଚାହୁଁଛୁ କି ଝାରସୁଗୁଡ଼ାବାସୀଙ୍କୁ, ଯେଉଁଭଳି ଭାବରେ ଦୀପାଳି ଦାସଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା ପ୍ରତି ଝାରସୁଗୁଡ଼ାବାସୀ ଏକତରଫା ଅଛନ୍ତି, ଭାରତୀୟ ଜନତା ପାର୍ଟି ଭୟଭୀତ। ଭାରତୀୟ ଜନତା ପାର୍ଟି ଭୟଭୀତ ଫଳରେ ହିଂସା ଘଟେଇବା, ନିର୍ବାଚନ ଆଚରଣ ବିଧି ଭାଙ୍ଗିବା ଓ ଯେଉଁଭଳି ଭାବରେ ଝାରସୁଗୁଡ଼ାବାସୀ ଜବାବ ଦେଇ ଆସୁଛନ୍ତି କ୍ରମାଗତ 15 ବର୍ଷ ହେଲା, 10 ବର୍ଷ ନବ ଦାସକୁ, ତିନି ତିନି ଥର ନବ ଦାସକୁ ସପୋର୍ଟ କରି ଆସିଛନ୍ତି, ତାଙ୍କ ପରିବାର ସହିତ ରହିଛନ୍ତି। ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ବି ଆପଣ ଦେଖୁଥିବେ କୌଣସି ଜାଗାରେ ଲୋକ ରହୁନାହାନ୍ତି, ବହୁତ 10 15 ଜଣ 20 ଜଣଙ୍କୁ ନେଇକି ସେମାନେ ମିଟିଂ କରୁଛନ୍ତି। ତ ତାଙ୍କର ସେ ଡର, ରାତି ଅଧରେ ଅନ୍ଧାରି ବିଜେ କଲା ଭଳିଆ ତାଙ୍କ କ୍ୟାଣ୍ଡିଡେଟ୍ କାଲି ସେଠି ପ୍ରେଜେଣ୍ଟ ଥିଲେ, ସେ ବିଷୟରେ ଜଣେଇଥିଲୁ। ଏବଂ ନିର୍ବାଚନ ଭିତରେ ଭାରତୀୟ ଜନତା ପାର୍ଟି ଆଉ ଥରେ ରୁଲ ରେଗୁଲେସନ ନ ଭାଙ୍ଗୁ, ସେଥିପାଇଁ ନେସେସରି ଆକ୍ସନ ନେବା ପାଇଁ ଆମେ ଅନୁରୋଧ କରିଥିଲୁ। ଧନ୍ୟବାଦ।